ଶେଷ ନାହିଁ କି ଆରମ୍ଭ ବି ନାହିଁ।
ରାଉଣ୍ଡ ହେଇ ବସିଛେ, ନିହାତି ଗୋଟେ କେନ୍ଦ୍ରବିନ୍ଦୁ ରହିବ ନା ନାହିଁ? ନିଶ୍ଚିନ୍ତ। ତ କେନ୍ଦ୍ରବିନ୍ଦୁ ଆମେ ଗୋଟେ କ'ଣ କେନ୍ଦ୍ରବିନ୍ଦୁ ଦ୍ୱାରା ହିଁ ପରିଚାଳିତ ହେଲେ ବୃତ୍ତଟା ତିଆରି ହେବ। ବୃତ୍ତ ଆକାର ବି ଛୋଟ ଅଛି, ଚେଷ୍ଟା କରିବା ଆହୁରି ବଡ଼ ବଡ଼ କରିବା ପାଇଁ। ଏଇ କନସେପ୍ଟ ନେଇକି ଆମେ ଆରମ୍ଭ କରିଛୁ। ଯେଉଁ ଯାହା ବି କରିବା ପାଇଁ ବସିଛେ ଆଜି ଆମେ, ପୁଣି ଥରେ ଯେଉଁ ନାଁ ରଖାହେଇଛି ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ଏ ନାଁଟି ସହିତ ଆମେ ସମସ୍ତେ ପରିଚିତ ହେବା ଆଉ ହେଇଛନ୍ତି ମଧ୍ୟ, ଯେହେତୁ ତିନି ଚାରୋଟି ଅଧିବେଶନ ହେଇଗଲାଣି। ତ ସେଇଥିରେ ସମ୍ୟକ ଭାବରେ ଆମେ ଧୀରେ ଧୀରେ ଆମେ କ'ଣ doing by learning, learning by doing, କରିବା ସହିତ ଶିଖିବା, ଶିଖିବା ସହିତ କରିବା, ଏଇ ମାନସିକତା ଆମର ରହିବା ଦରକାର। ତ ଆମେ ପ୍ରଥମେ ଏଠି ଯେହେତୁ ଏକାଠି ହେଇଛେ, ନିହାତି ଭାବରେ କିଛି ଆମ ଭିତରେ କରିବାର ଶକ୍ତି ଅଛି ବୋଲି ଏକାଠି ହେଇଛେ, କରିବାର ମାନସିକତା ଅଛି ବୋଲି ଏକାଠି ହେଇଛେ। ତ କ'ଣ କରିବା ପ୍ରଥମେ ସେଟା ଯଦି କ୍ଲିଅର ନ ହେବ ଆମେ କରିପାରିବା। ସେବା ତ ଦେବା, ତ ସେବାଟା ସ୍ୱାର୍ଥ ଜଡ଼ିତ କି ନିସ୍ୱାର୍ଥ ସେବା ପ୍ରଥମେ ଆମେ କନଫର୍ମ ହେବା ଦରକାର। ଯେତେବେଳେ ନିସ୍ୱାର୍ଥ ସେବା କଥା ଆସୁଛି, ସେଠି ଆପଣ ଭାବିବେନି ଯେ ମୋ ପାଖରେ ତ ଧନ ନାହିଁ, ମୋ ପାଖରେ ତ ଅର୍ଥ ନାହିଁ କି ମୋ ପାଖରେ ଶକ୍ତି ନାହିଁ। ଆପଣ ସେବାଟା କିଛି ଗୋଟେ ଫର୍ମ ଦେଇ ହେଇପାରିବ। ନିଜକୁ ନିଜେ ପଚାରନ୍ତୁ, ମାନେ ଅନୁଭବ ସେଟା ଗୋଟେ ଜିନିଷ। ଏଠି ଆଉ ଆମେ ଭାବିବା ଯେ ନାଇଁ ଇୟା ହେଲେ ହେବ, ଗୋଟେ ଉପଯୁକ୍ତ ସମୟ ଆସିବ ସେବା ଦେବା ପାଇଁ, ମାନେ ବୟସର ଅନୁପାତରେ ବି ସେବା ଦେଇ ହେବ। ତ ଯେହେତୁ ଦାଦୁ ମୋର ବାଲ୍ୟ ବନ୍ଧୁ, ଯେତେବେଳେ ଆରମ୍ଭ କରିଥିଲା ମୁଁ ସେତେ ବହୁତ ମାନସିକ ଶାନ୍ତି ପାଇଥିଲି। କାରଣ ଆମର ରାସୋଳ ଭଳିଆ ଏରିଆ ପାଇଁକା ଆବଶ୍ୟକତା ହେଉଛି ଗୋଟେ ସଂସ୍ଥାର, ଯିଏକି ପ୍ରକୃତର ଯେଉଁ ଯେଉଁ ମାନେ ବିଭାଗରେ ଆମେ ଦୁର୍ବଳ ଅଛନ୍ତି, ଯେଉଁ ଯେଉଁ ବିଭାଗରେ ଆମର ସ୍ଥାଣୁତା ଅଛି, ସେଇ ବିଭାଗକୁ ଆମେ ଗିୟର ଅପ୍ କରିବା ବା ତାକୁ ଆଗକୁ ନେବା। ତ ସେଇଭଳିଆ ଚିନ୍ତାଧାରାର ଗୋଟେ ବୁଦ୍ଧିଜୀବୀ ଗ୍ରୁପ୍ ଆମ ଦରକାର ହେଉଛି। ତ ଏବେ ଯେଉଁ ଆମେ ଏକାଠି ହେଇଛେ, ପ୍ରଥମେ ନିଜକୁ ଆମେ ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କିଛି ନା କିଛି କାହାକୁ ସାହାଯ୍ୟ କରୁଛେ, କିନ୍ତୁ ଯେତେବେଳେ ଗୋଟେ ଏକାଠି 10 12ଟା ଶକ୍ତି ଯୋଡ଼ି ହେଇଯିବ, ସେ ବ୍ୟକ୍ତିଗତ ଶକ୍ତି ଗୁଡ଼ାକ ଏଟା ଗୋଷ୍ଠୀ ଶକ୍ତି ହେଇଯିବ, ଯେଉଁଟାକି ଆମର ଲକ୍ଷ୍ୟ ବର୍ତ୍ତମାନ ଅଛି। ହେଇପାରେ ମୁଁ ଗୋଟେ ବିଭାଗରେ ସକ୍ରିୟ ବା ଦୃଢ଼ତା ଥାଇପାରେ, ଆଉ ଜଣଙ୍କ ଭାଇଙ୍କର ଆଉ କେଉଁଥିରେ ଭଲ ଦକ୍ଷତା ଥିବ, ଆଉ କେଉଁ ଭଉଣୀଙ୍କର ଆଉ ଗୋଟେ ବିଭାଗରେ ଦକ୍ଷତା ଥିବ। ତ ସବୁ ଦକ୍ଷତା ମିଶିଯିବ, ପୂର୍ଣ୍ଣାଙ୍ଗତା ଆସିଥାଏ।